ଅଧାରାସ୍ତାରେ ଅଟକିଗଲା ଟ୍ରେନ୍, ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଯାତ୍ରୀ। ଘଣ୍ଟାଏ କି ଦୁଇଘଣ୍ଟା ନୁହେଁ, ଦୀର୍ଘ ସାଢେ ତିନି ଘଣ୍ଟା ଧରି ଅସୁବିଧାରେ ପଡ଼ିଲେ ଯାତ୍ରୀ। ଉତ୍କ୍ଷିପ୍ତ ଯାତ୍ରୀ ଷ୍ଟେସନରେ କଲେ ଜୋରଦାର ହଙ୍ଗାମା। କଥା ବୁଝୁ ବୁଝୁ ଜଣାପଡ଼ିଥିଲା ଯେ ଡ୍ୟୁଟି ଟାଇମ୍ ସରିଯାଇଥିବା କହି ଟ୍ରେନ ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି ଡ୍ରାଇଭର। ଲକ୍ଷ୍ନୌ ଗୋରଖପୁର ରେଳ ବିଭାଗର ବୁରୱାଲ ରେଳ ଷ୍ଟେସନ ଦେଇ ଯାଉଥିବା ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ହଠାତ୍ ଅଟକି ଯାଇଥିଲା। ପାଖରେ ଯାଉଥିବା ଟ୍ରେନ୍ ଦେଖି ଯାତ୍ରୀ ଭାବିଲେ ସିଗ୍ନାଲ ନ ମିଳିବା କାରଣରୁ ବୋଧେ ଅଟକି ରହିଛି। ଯେତେବେଳେ ଘଣ୍ଟା ଘଣ୍ଟା ଅଟକିଥିଲା, ଯାତ୍ରୀମାନେ ଇଞ୍ଜିନ୍ ପାଖକୁ ଯାଇ ପଚାରିବାରୁ ଡ୍ରାଇଭର ଏବଂ ଗାର୍ଡ ଟ୍ରେନ୍କୁ ଆଗକୁ ନେବାକୁ ମନା କରିଦେଇଥିଲେ। ସେ ଟ୍ରେନ୍ରୁ ବାହାରି କହିଥିଲେ ଯେ ତାଙ୍କର ଡ୍ୟୁଟି ସମୟର 12 ଘଣ୍ଟା ବିତିଗଲାଣି, ସେ ଗାଡ଼ି ଚାଲୁ କରିପାରିବେ ନାହିଁ। ଏହା ସହ ସେ କହିଥିଲେ କି ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ନାହିଁ। ଏହାପରେ ହଙ୍ଗାମା ଏବଂ ଆନ୍ଦୋଳନ ଆରମ୍ଭ କରିଥିଲେ ଯାତ୍ରୀ। ରେଳ ବିଭାଗରେ ଟ୍ରେନ୍ ଡ୍ରାଇଭର ଏବଂ ଗାର୍ଡଙ୍କ ମନମାନି ହେତୁ ବୁଧବାର ଅପରାହ୍ନରେ 2500ରୁ ଅଧିକ ଯାତ୍ରୀ ଅସୁବିଧାରେ ପଡ଼ିଥିଲେ। ସ୍ପେଶାଲ ଟ୍ରେନ୍ ଡ୍ରାଇଭର ଏବଂ ଗାର୍ଡ ହଠାତ୍ ଟ୍ରେନ୍କୁ ଅଟକାଇ ଘରକୁ ଚାଲିଯାଇଥିଲେ। ତେବେ ଅଧୀକ୍ଷକ ଏହାର ସୂଚନା କଣ୍ଟ୍ରୋଲ ରୁମ୍କୁ ଦେବା ପରେ ଦ୍ୱିତୀୟ ଗାର୍ଡ ଏବଂ ଡ୍ରାଇଭର ପଠାଯାଇଥିଲା। ହେଲେ ଏଯାଏ ଆରପିଏଫ୍, ଜିଆରପି, ସ୍ଥାନୀୟ ପୋଲିସ ଏବଂ ଷ୍ଟେସନ ଅଧୀକ୍ଷକ ଏବଂ କର୍ମଚାରୀ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।